ହେଇଛି ଘର ସବୁ, ସୁନ୍ଦର ଘର ହେଇଛି ପୁରା ଏକଦମ। ସାମ୍ନାରେ ବୋଟିଂ, ଚାଳ ଘର ସହିତ ଚେୟାର ଦୁଇଟା ପଡ଼ିଛି, ଟେବୁଲ, ବଢ଼ିଆ ଘର। ଭିତରେ ସବୁ ଏସି ଲାଗିଛି ଆଉ ଏସି, ଟିଭି ଫିଭି ସବୁ ଲାଗିଛି ଟୋଟାଲି। ଆଉ ରୁମ୍ ଯେଉଁମାନେ ବୁକ୍ କରିବେ ସେମାନେ ରହିବେ।
ନା, ବୁଲା ହେଇଛି, ଏଇ ଆଇଛୁ ଟିକେ ବୁଲିବା କଥା।
ୱାଟର ପାର୍କ କେମିତି, ଆମେ ତ ଆସିନଥିଲୁ, ଆଜି ଦେଖିଲୁ ଏଇ ସବୁ ସିଷ୍ଟମ। ପାଣିରେ ଖେଳିବ, ପାଣିରେ ବୁଲିବ, ବୁଲି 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 ଲାଷ୍ଟକୁ ଖାଇ ଦେଇକି ତାକୁ ପଇସା ଦେଇ ଦେଇକି ଯିବା। ଏଇ ତ ହଉଛି କଥା ଫ୍ୟାସନ।
ଏଇଟା ୱେଟ୍ ଅଛି। ସେଇଟାକୁ ରଖିଛି ଷ୍ଟାଣ୍ଡ କରିକି। ଗୋଡ଼ ଦିଟା ମଝିରେ କଣ ଏଇଟା ଯାଦୁ ଯାଦୁ।
ଯେଉଁମାନେ ସବୁ ଭିଆଇପି ଟିକେଟ୍ କରିଥିବେ, ସେମାନେ ସବୁ ଏଇଠି ଖାଇବେ। ଆଉ ଯେଉଁମାନେ 800 ଟଙ୍କା ଟିକେଟ୍ କରିଥିଲେ, ସେମାନେ ସବୁ ତଳେ ଖାଉଛନ୍ତି।
ଆଇଲା, ଆଇଲା, ଆଇଲା।
ବସିକି ବୁଲିବେ। ଓହୋ, ଏକ୍ସଟ୍ରା ଦେବେ, ପଇସା ଦେବେ, ଦେଇକି ବୁଲିବେ ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପାର୍ଟି ଅଛି ପୁରୀ ପାଖରେ।
ଅଳସଣା, ଅଳସଣା।
ଅଳସଣା।
ପୁରୀ ଚନ୍ଦନପୁର ପାଖରେ ଆଉ।
ଏଇଠି ହଁ, ଏଇ ଅଳସଣା ପାଖରେ ଗୋଟେ ୱାଟର ପାର୍କ ଅଛି। ଆମେ ତ କେବେ ଯାଇନୁ ତା ଭିତରକୁ, ବାହାରୁ ଏମିତି ଦେଖିଛୁ। ଆମ ପିଲାମାନେ ସବୁ ଯାଇକି ବୁଲିକି ଆସିଲେଣି। ଆଉ କିଏ କିଏ ଯାଇଛନ୍ତି, କିଏ ଯାଇନାହାନ୍ତି।
ୟା ପୂର୍ବରୁ ଆମେ ଆସିଥିଲେ ଏଇ ଜାଗାକୁ, ମାନେ 2 ବର୍ଷ ପୂର୍ବରୁ।
ଲକଡାଉନ ବେଳେ।
ହଁ, 2 ବର୍ଷ ପୂର୍ବରୁ ଆସିଥିଲୁ, କିନ୍ତୁ ଆମେ ଯାଇପାରିନଥିଲୁ। ହଜାର ହଜାର ଗାଡ଼ି ତା ଭିତରେ ଆମେ ଦେଖୁଛୁ ସବୁ ଆସୁଛନ୍ତି, କିନ୍ତୁ ସେଥିରେ ଆମେ ଯାଇପାରିନଥିଲୁ। ଏଥର ଆମେ ଆମ ଷ୍ଟାଫ୍ ବି ସବୁ ବହୁତ ବୁଲିକି ଆସିଲେଣି, ଯାହାକୁ ଯେମିତି ସମୟ ହେଉଛି। ତେଣୁ ଆମେ ବର୍ତ୍ତମାନ ଯାଉଛୁ ଯୋଉଠି ପାର୍ଟି ପଡ଼ିଛି। ଆକ୍ଚୁଆଲି ଆମର ହେଉଛି ଏଠୁ ଏ 1-1.5 କିଲୋମିଟର ହବ ୱାଟର ପାର୍କ। ଜାଗାଟାକୁ ମୁଁ କହିଦେଉଛି, ଜାଗା ହେଉଛି ଆମର ପୁରୀ ଜିଲ୍ଲା, ଆମର ମାଳତୀ ପାଟପୁର ବସଷ୍ଟାଣ୍ଡ ପାଖରୁ ବୋଧେ 2 କିଲୋମିଟର ଖଣ୍ଡେ ହବ ଭିତରକୁ। ସେଇଠି ହେଉଛି ୱାଟର ପାର୍କ ହେଇଛି। ଆଉ କେମିତି କ'ଣ ଖର୍ଚ୍ଚ ହେଉଛି ସେ ବିଷୟରେ ମୁଁ କିଛି ଜାଣିନି। ଆମେ ଯାଉଛେ, ଭିଡ଼ିଓ ଶେଷରେ ମୁଁ କହିବି କେତେ କ'ଣ ଖର୍ଚ୍ଚ ହେଉଛି, କାହିଁକିନା ସବୁ ନିଜେ ମାନେ ଦେଖି ସାରିଲା ପରେ, ଜାଣି ସାରିଲା ପରେ ମୁଁ ଆପଣମାନଙ୍କୁ କହିବି ଯେ କେତେ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଜାଗା ହେଉଛି ପୁରୀ ଜିଲ୍ଲା, ଆମର ମାଳତୀ ପାଟପୁର ବସଷ୍ଟାଣ୍ଡ ପାଖରୁ 2 କିଲୋମିଟର ଭିତରକୁ ୱାଟର ପାର୍କଟା ଅଛି। ବର୍ତ୍ତମାନ ଆମେ ସେଇଠିକି ଯାଉଛେ, ଦେଖିବା। ବହୁତ ଗାଡ଼ି ଲାଗୁଛି, ବହୁତ ଲୋକ ସବୁ ଆସୁଛନ୍ତି। ମୁଁ ସେଇପଟେ
ସେ ରାସ୍ତାରେ ତ ଯାଇ ହଉନି, ଭିଡ଼ ପୁରା।
ବହୁତ ଭିଡ଼ ଆଉ ଲୋକ ସବୁ ବହୁତ ଦୂରରୁ ଆସୁଛନ୍ତି। ତେଣୁ ଯେହେତୁ ଆମେ ପାଖକୁ ଆସିଛେ, ଆଉ ସେଥର ଆମେ ଯାଇପାରିନଥିଲେ, ତେଣୁ ଏ ବର୍ଷ ବି ଆସିଛେ। ତେଣୁ ରଜ ଛୁଟି ହବ, ଆଉ ଭାବିଲେ ଟିକେ ବୁଲି ଦେଇକି ଯିବା। ଆଉ ଏଇଠି ତ 1-1.5 କିଲୋମିଟର। ତେଣୁ ଶୋଇଥିଲୁ, ଏଇ ଉଠିକି ବର୍ତ୍ତମାନ ଯାଉଛୁ ଆମେ ସେଠିକି। ପହଞ୍ଚିଲା ପରେ ମୁଁ ଜାଗାର ଡିଟେଲ୍ସ କହିବି, ମାନେ କେମିତି ପ୍ରୋସେସରେ କ'ଣ ଯାଉଛନ୍ତି, କେତେ ଟିକେଟ୍ ପଡ଼ୁଛି, କେତେ କ'ଣ କିସ ହେଉଛି, ସବୁ ଯାକ ଖର୍ଚ୍ଚର ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ନିହାତି କହିବି, କାହିଁକିନା ମୁଁ ନିଜେ ସବୁ ମାନେ କରିସାରିଲା ପରେ, ଜାଣି ସାରିଲା ପରେ କେମିତି କ'ଣ ସବୁ ହେଉଛି। ବର୍ତ୍ତମାନ ଆମେ ଯାଉଛୁ ୱାଟର
ନା, ଆମ ପିଲାମାନେ ସବୁ ଯାଇଥିଲେ, ସେମାନେ ସବୁ କହୁଥିଲେ ଯେ ଖର୍ଚ୍ଚ ହଉଛି ବୋଲି, କିନ୍ତୁ ଆମେ ନିଜେ ଅନୁଭବ କରିବା, ତାପରେ ଦର୍ଶକ
ନାଇଁ, ଦି ତିନି ପ୍ରକାର ଟିକେଟ୍ ଅଛି କୁଆଡ଼େ କହୁଛନ୍ତି ସମସ୍ତେ।
ତେଣୁ କେମିତି କ'ଣ ଟିକେଟ୍, କେମିତି କ'ଣ ଖାଇବା, କେମିତି କ'ଣ ତା ଭିତରେ ବୁଲିବା, କେତେ କ'ଣ ଖର୍ଚ୍ଚ ହେଉଛି, କ'ଣ ସେ ସବୁ ଡିଟେଲ୍ସ, ଖର୍ଚ୍ଚର ଡିଟେଲ୍ସ ମୁଁ ଭିଡ଼ିଓ ଲାଷ୍ଟକୁ କହିବି, କାହିଁକିନା ମୁଁ ନିଜେ ବାହାରକୁ ଆସି ସାରିଲା ପରେ।
ଆଉ ଟିକେ ସବୁ ଛୁଆମାନେ ଟିକେ ଥିଲେ ଭଲ ହେଇଥାନ୍ତା। ଆମେ
ତା ଭିତରେ ଯାହାକୁ ଯେମିତି ସମୟ ମିଳିଛନ୍ତି, ଯାଇକି ସବୁ ବୁଲିକି ଆସିଛନ୍ତି।
ଆମେ ଟିକେ କାଲି ପୁରୀ ପଳେଇଲୁ। ଛୁଆମାନେ ସବୁ ଆଡେ ପଳେଇଲେ ବୁଲିବା।
ଇଆଡ଼େ କିଛି ପଳେଇଲେ, ପ୍ରଥମ ଦିନ କିଛି ସେମାନେ ସେମିତି ପଳେଇଥିଲେ।
ଆଉ ସାଙ୍ଗ ହେଇ ଯାଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ ଆମେ ଦି ଜଣ ତ ଅଛୁ ଆଉ।
ଯାଉଛୁ। ଆଉ ଜାଗାର ଡିଟେଲ୍ସ ଭିଡ଼ିଓ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ, ଆଉ କେମିତି କ'ଣ ଖର୍ଚ୍ଚ ହେଉଛି କି ସବୁ କିଛି ଜାଣିପାରିବେ। ଭିଡ଼ିଓ ମାଧ୍ୟମ, ଭିଡ଼ିଓ ଦେଖିଲେ ସବୁ କିଛି ଜାଣିପାରିବେ। ଚାଲନ୍ତୁ ଯିବା। ଏଇ ତ ପାଖ ବାଟ, ଏଇଠି 1-1.5 କିଲୋମିଟର ଯାଉଛି। ଆଜିର ବ୍ଲଗ୍ ଆରମ୍ଭ କରିବା। ପହଞ୍ଚିଲା ପରେ ଟିକେ ଦେଖିବେ ସବୁ କିଛି। ଯେଉଁମାନେ ସବୁ ଆସିଛନ୍ତି, ବାଟରେ ଗାଡ଼ି ସବୁ ଥୁଆ ହେଇଛି, ଆଉ ଭିତରେ ବି କିଛି ଗାଡ଼ି ରଖିଥିବେ।
ଭିତରେ ଖାଲି ବାଇକ୍ ବସୁଛି।
ବାଇକ୍ ବସୁଛି ନା କାର୍ ସବୁ ମାନେ ଠିଆ ହଉଥିଲା, ଆମେ ଦେଖିଥିଲି କାଲି। ବାଇକ୍ କାହିଁ ବସିବ?
ଭିତରେ ନା।
ଆଉ
ଓ ହେଇ ହେଇ।
ହଁ, ଯେଉଁମାନେ ଆସିଛନ୍ତି ବାହାରେ କିଏ ତାଙ୍କର ଡ୍ରାଇଭର ସବୁ ରଖିଛନ୍ତି ଗାଡ଼ି, ସେ ବାଟେ ବାଟେ ଗାଡ଼ି ସବୁ ଠିଆ କରିଛନ୍ତି। ବର୍ତ୍ତମାନ ପହଞ୍ଚିଗଲୁ ପାଖାପାଖି, ଏଇ ତ ଆଉ ଏଇ ସାମ୍ନାରେ। ଆଉ ଏଇ ବା ଗାଡ଼ି ସବୁ ଠିଆ ହେଇଛି।
ନାଇଁ, ଏପଟେ ପାର୍କଟା।
ହଁ, ଏଇଟା ହଉଛି ପାର୍କଟା, ଏଇ ହଉଛି ୱାଟର ପାର୍କ।
ଭଲ ଜାଗାରେ ହେଇଛି ଯେ।
ହଁ, ଟିକେ ରାସ୍ତା ଏଇ ଫ୍ରଣ୍ଟଟା ଓସାରିଆ ହେଇନାହିଁ।
ଏଇଟା ଲୋକାଲ ରାସ୍ତା, ଆଉ କଣ ହବ?
ବର୍ତ୍ତମାନ ଆମେ ଏଇ ଗେଟ୍ ମୁହଁରେ ପହଞ୍ଚିଲୁ। ଏସବୁ ଅଟୋ ବ୍ୟବସ୍ଥା ବି ଅଛି ଯିବା ଆସିବା କରିବା ପାଇଁ। ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରୁ ଏଠି ସବୁ ଆସିବେ। ବର୍ତ୍ତମାନ ଏ ଭିତରକୁ ଆମେ ଯିବା, ତାର ଗେଟ୍ ଭିତରକୁ ଏଣ୍ଟ୍ରି। ୱାଣ୍ଡର ୱାର୍ଲଡ ଏଇଟା ବର୍ତ୍ତମାନ ଲେଖା ହେଇଛି ଏଠି। ଏଠି ନୋ ପାର୍କିଂ। ଭିତରକୁ ଯିବା, ଭିତରକୁ ଯିବା। ସିକ୍ୟୁରିଟି ଭାଇ ଆମକୁ ଡାକୁଛନ୍ତି, ବର୍ତ୍ତମାନ ଯିବା।
ଗାଡ଼ି ରଖିକି ଆସିବା ତାପରେ।
ଏଇ ସାଇଡ଼ରେ ଗାଡ଼ି ରହିବ। ଆଉ ଏଇସବୁ ଗାଡ଼ି ରହିଛି ସେପଟେ, ସେ କହୁଛନ୍ତି ଏଇ ସାଇଡ଼ରେ ଗାଡ଼ି ରହିବ। ଟିକେ ସାଇଡ୍ କରିଦେବା।
ଗାଧେଇ ପାଧେଇ ଆଇଲେ ନା।
ହଁ, ସବୁ ବୁଲିକି ଆସିଲେଣି କିଛି ଆଉ କିଛି। ସେଟା କ'ଣ ଗୋଟେ ଥର ଗାଡ଼ିଟା, ଜିପ୍ଟା ମଡେଲିଂ ହେଇଛି, ଜିପ୍ଟା ମଡେଲିଂ ହେଇଛି।
ବହୁତ ଗାଡ଼ି।
ଚାଲ ଯିବା, ଚାଲ ଚାଲ ଯିବା, ଦେଖିବା କୋଉଠି ଟିକେଟ୍ ହଉଛି, କ'ଣ ହଉଛି, ଚାଲ ଯିବା।
ବ୍ୟାଗ ନବା ନା?
ହଁ, ସେଟାକୁ ନେବାକୁ ପଡ଼ିବ ନା, ବ୍ୟାଗଟା ନେବାର ନା। ସେଇ ସାମ୍ନାରେ ଟିକେଟ୍। ଆଉ ବର୍ତ୍ତମାନ ଏଇପଟକୁ ଯିବା।
ଭିତରେ ବୁଲି ପାରିବ ତମେ।
ଏଇ ଯୋଉ ଫ୍ରଣ୍ଟଟା ଦେଖୁଛନ୍ତି ଆପଣମାନେ, ଏଇ ୟା ଭିତରେ ଆପଣମାନେ ବୁଲି ପାରିବେ ଏଠି କିଛି ବିନା ଟିକେଟରେ। ଆଉ ଭିତରକୁ ଯିବାକୁ ହେଲେ ସେଠି ଟିକେଟ କାଟିକି ପଶିବାକୁ ପଡ଼ିବ। ଏଇଟା ତାଙ୍କର ଯୋଉ ଫ୍ରଣ୍ଟଟା ଅଛି ପୁରା ଆପଣ ଦେଖୁଛନ୍ତି, ୟା ଭିତରେ ପାର୍କିଂଟା ପୁରା। ଆଉ ୟା ଭିତରେ ଆପଣ ଏମିତି ବୁଲି ପାରିବେ ବିନା ଟିକେଟରେ ବି ଆସିକି, କିଛି ଅସୁବିଧା ନାହିଁ। ଭିତରକୁ ତ ଯିଏ ଆସିବ ମାନେ ତ ଭିତରକୁ ବସିବେ, ଆଉ ତେଣୁ ଏଠି ବୁଲିକି ଲାଭ କ'ଣ? ଚାଲନ୍ତୁ ଯିବା। ଆଜ୍ଞା, ଧନ୍ୟବାଦ। ତେଣୁ ଯିବା, ଦେଖିବା ୟା ଭିତରେ କୋଉଠି ଟିକେଟ ହେଉଛି।
ବଢିଆ ହେଇଛି ସଜାସଜି।
ହଁ, ସବୁ ବହୁତ ବହୁତ ଦୂରରୁ ସବୁ ଲୋକ ଆସୁଛନ୍ତି। ଆମେ ପାଖକୁ ଆସିକି ଦୁଇଥର ଫେରିଗଲୁଣି, ଅଥଚ ଆସିପାରିନୁ। ସେଇଟା ହେଉଛି ଦୁଃଖର ବିଷୟ। ତେଣୁ ଏଇଥର ଚିନ୍ତା କଲୁ ଆମେ ଆସିବୁ, ତେଣୁ ଆସିଲୁ।
କୋଉଠି ଯିବା?
ଟିକେଟ୍ ସେଇପଟେ କୋଉଠି ପାର୍କିଂ ଟିକେଟ୍, ଭିଆଇପି ଲଜ୍ ସେଇପଟେ ବୋଧେ, ସେଇପଟେ ବୋଧେ ଯିବା। ଏଇପଟେ, ଏଇପଟେ, ଏଇପଟେ ଆସ। ଫାଷ୍ଟ ସବୁ କିଛି। ଏପଟେ ହେଉଛି ଆମର ଭିଆଇପି, ଏପଟେ ଭିଆଇପି, ସେପଟେ ପ୍ଲେନ୍। କେଉଁଠି ଟିକେଟ୍ କଟା ହେଉଛି ବୋଲି କହୁଛନ୍ତି, କିନ୍ତୁ କେତେ ଟିକେଟ୍ ରେଟ୍ ଆମେ ଜାଣିନେ। ତାଙ୍କୁ ପଚାରିବା କେଉଁଠି କେତେ। ଏଇଟା ହେଉଛି, ଏଇଠି ହେଉଛି ଭିଆଇପି ଟିକେଟ୍ ନାଇଁ। ଚାଲନ୍ତୁ ଯିବା। ଏଠି ହେଉଛି ହଁ ଟିକେଟ୍ ହେଉଛି ଏଠି ଭିଆଇପି ଟିକେଟ୍, ସେପଟେ ଜେନେରାଲ ଟିକେଟ୍। ଜେନେରାଲ ଟିକେଟ୍ ଆଉ ଭିଆଇପି ଟିକେଟ୍ ଭିତରେ ଫରକ କ'ଣ ତାଙ୍କୁ ପଚାରିବା, ବୁଝିବା ଆଉ। ହେଁ, 1050 ନା? ହଁ, ଏଠି ବୁଝିବା, ବୁଝିବା, ସେ ପଚାରିଲେ କହିବେ। ଏଇଟା 9ଟାରୁ 5ଟା, ସକାଳ 9ରୁ ସନ୍ଧ୍ୟା 5। ଟିକେଟ୍ ଅନୁସାରେ ହାତରେ ବ୍ୟାଣ୍ଡ।
ଏଇଟା ହାତର ଟ୍ୟାଗ୍ଟା, ମାନେ ଟିକେଟ୍ ଅନୁସାରେ ନର୍ମାଲ ଟିକେଟ୍ କି ଭିଆଇପି ଟିକେଟ୍।
ଆଉ କି କଷ୍ଟ୍ୟୁମ୍ ଲକର୍ ପାଇଁ ଭିତରେ 400 କ୍ୟାସ୍ ଦେବେ, ସେଟା ରିଫଣ୍ଡେବଲ୍ ରହିବ ଏଇପଟେ।
ସିଷ୍ଟମ୍ କେମିତି କ'ଣ ଆପଣଙ୍କର, ଟିକେ ମୋତେ କୁହନ୍ତୁ।
ଆମର ଦୁଇଟା ଟିକେଟ୍ ରହୁଛି। ଦୁଇଟା ଟିକେଟ୍ ରହୁଛି। ଗୋଟେ ହେଲା ଜେନେରାଲ, ଗୋଟେ ହେଲା ଭିଆଇପି। ଭିଆଇପିରେ ଆପଣଙ୍କର welcome juice ରହିବ, ୱାଟର ବୋଟଲ ରହିବ, ଦୁଇଟା ରାଇଡ୍ ଏକ୍ସଟ୍ରା ରହିବ, ବୋଟିଂ ଆଉ ଜମ୍ପିଂ, ପ୍ଲସ୍ ଆପଣ ବାକି ସବୁ ରାଇଡ୍ ଆକ୍ସେସ୍ କରିପାରିବେ। ଲଞ୍ଚଟା ଏସି ରେଷ୍ଟୁରାଣ୍ଟ ରହିବ, ଅନଲିମିଟେଡ୍ ଖାଇବା ଆଉ ଇଭିନିଂରେ କମ୍ପ୍ଲିମେଣ୍ଟାରୀ ସ୍ନାକ୍ସ। ଜେନେରାଲରେ ଏକ୍ସଟ୍ରା ରାଇଡ୍ ଦୁଇଟା ରହିବନି, ବାକି ସବୁ ରାଇଡ୍ ଆକ୍ସେସ୍ କରିପାରିବେ। ଜେନେରାଲର ଲଞ୍ଚଟା ଅନଲିମିଟେଡ୍ ଲିମିଟେଡ୍ ରହିବ, ଥାଳି ସିଷ୍ଟମ୍ ରହିବ ନନ୍ ଏସି ରେଷ୍ଟୁରାଣ୍ଟରେ, ପ୍ଲସ୍ ଇଭିନିଂରେ କମ୍ପ୍ଲିମେଣ୍ଟାରୀ ସ୍ନାକ୍ସ। କଷ୍ଟ୍ୟୁମ୍ ଲକର୍ ଆଉ ବ୍ୟାଗେଜ୍ ଦୁଇଟା ଟିକେଟ୍ରେ ଇନକ୍ଲୁଡେଡ଼। ସେଥିପାଇଁ କଷ୍ଟ୍ୟୁମ୍ ଆଉ ଲକର୍ ପାଇଁ କେବଳ ଗୋଟେ ସିକ୍ୟୁରିଟି ଆମାଉଣ୍ଟ କ୍ୟାସ୍ରେ ଦେବେ, ସେଟା ରିଫଣ୍ଡେବଲ୍ ରହିବ। ଆଉ କେଉଁଠି କିଛି କ୍ୟାସ୍ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଯଦି କିଛି ଏକ୍ସଟ୍ରା ଜିନିଷ ନେଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ କି ଆଇସ୍କ୍ରିମ୍ ବଗେରା ଭିତରେ, ସେଟା ଏକ୍ସଟ୍ରା ପେ କରିବେ।
ଆଚ୍ଛା, ଜେନେରାଲ ଟିକେଟ୍ କେତେ, ଭିଆଇପି ଟିକେଟ୍ କେତେ?
ଜେନେରାଲ 800, ଭିଆଇପି 1050।
ହଜାରେ 1050 ଭିଆଇପି।
50।
ଠିକ୍ ଅଛି, ଆମକୁ ଦୁଇଟା ଦିଅନ୍ତୁ ଭିଆଇପି ଟିକେଟ୍।
ଭିଆଇପି ଟିକେଟ୍ କରିବେ ତ?
ସମୟ କେତେ କେମିତି ରହୁଛି?
ଏବେ ଏଣ୍ଟ୍ରି କଲେ 6ଟା ବେଳେ ଏକ୍ଜିଟ୍ କରିବେ। 5:30 ଭିତରେ ଆମର ସବୁ ରାଇଡ୍ ବନ୍ଦ ହେବ। 5:30ରୁ 6 ଭିତରେ ଆପଣ ଫ୍ରେଶ୍ ହେଇକି।
ରେଷ୍ଟୁରାଣ୍ଟଟା କେତେ ସମୟ ରହୁଛି ଖାଇବା ଟାଇମଟା?
12:30ରୁ 5 ଲଞ୍ଚ, 4ରୁ 6 କମ୍ପ୍ଲିମେଣ୍ଟାରୀ ସ୍ନାକ୍ସ।
ସ୍ନାକ୍ସ ଟିକେ ରହୁଛି। ଆଚ୍ଛା, ଠିକ୍ ଅଛି, ଆମକୁ ଦୁଇଟା ଭିଆଇପି ଟିକେଟ୍ ଦିଅନ୍ତୁ।
Payment online, cash?
Online.
ଚାରି ଜଣ ଛୋଟ ଛୁଆ ଅଛନ୍ତି।
ଦେଖୁଛନ୍ତି, ସମସ୍ତେ ଆସି ଟିକେଟ୍ କରିଛନ୍ତି। ଏପଟେ ଭିଆଇପି, ସେପଟେ କିଛି ଜିନିଷ ତ ଆପଣମାନେ ଜାଣିଲେ। ୟା ପରେ ଆମେ ଭିତରକୁ ଯିବା, ଦେଖିବା, ତାପରେ ସବୁ କିଛି ଜାଣିବା। ଏବେ ଖାଲି ଟିକେ ଆମେ ଟିକେଟ୍ କାଟିକି ଭିତରକୁ ପଶିବା। ଆଚ୍ଛା, ଛୋଟ ପିଲାଙ୍କର କେମିତି କ'ଣ ରହୁଛି? କେତେ ବର୍ଷର ପିଲା?
ହାଇଟ୍ ହିସାବରେ ଟିକେଟଟା ରହିବ।
ହାଇଟ୍ ଅନୁସାରେ ଟିକେଟ୍ ନା ବୟସ ଅନୁସାରେ?
ହାଇଟ୍ ହିସାବରେ।
ହାଇଟ୍ ହିସାବରେ ଛୋଟ ପିଲାଙ୍କର।
3 ଫୁଟ 3 ଇଞ୍ଚ କମ୍ ରହିଲେ ଆପଣଙ୍କର ଫ୍ରି ଆସିବ।
ଓ ତାହେଲେ ଚାରିଟା
3 ଫୁଟ 3 ଇଞ୍ଚ କମ୍ ରହିଲେ ଫ୍ରି ରହିବ। 3 ଫୁଟ 3 ଇଞ୍ଚ 4 ଫୁଟ 6 ଇଞ୍ଚ ଭିତରେ ରହିଲେ ଚାଇଲ୍ଡ ଟିକେଟ୍ ଲାଗିବ, ଯୋଉଟା ଆପଣ ଟିକେଟରୁ 100 ଟଙ୍କା କମ୍ ରହିବ।
ଛାଡ଼ ତ ଆମକୁ।
ଆଉ 4 ଫୁଟ 6 ଇଞ୍ଚ ଉପରକୁ ଗଲେ ଆପଣ ଟିକେଟ୍ ଫୁଲ୍ ଟିକେଟ୍।
ଚାରିଟା ଦିଅ। ଚାରିଟା ଦିଅ।
ଏ ହେଉଛି ପିଲାମାନଙ୍କ କଥା, ଆଉ ପିଲାମାନଙ୍କର ଆଉ।
କଷ୍ଟ୍ୟୁମଟା ଆମେ ଯାଇକି ସେଇଠି ଦେଖେଇକି।
100 ଟଙ୍କା କମ ଆମମାନଙ୍କ ଠାରୁ।
କଷ୍ଟ୍ୟୁମଟା ପାଇଁ ଭିତରେ ପେ କରିବେ, ସେଟା ସିକ୍ୟୁରିଟି ଆମାଉଣ୍ଟ ଦେବେ, ସେଟା ରିଫଣ୍ଡେବଲ୍ ରହିବ।
କଷ୍ଟ୍ୟୁମ୍ ରିଟର୍ନ କଲେ?
ରିଫଣ୍ଡେବଲ୍।
ରିଫଣ୍ଡେବଲ୍ ରହିବ। ଆଚ୍ଛା, ଠିକ୍ ଅଛି।
ଆପଣ ତ ଏଠି ପଇସା ନେଉଛନ୍ତି ନା କଷ୍ଟମର?
ଆଚ୍ଛା, ଏଇଠି କ'ଣ ସବୁ ଅଛି ଆପଣ ଟିକେ?
ଆମେ ଏଠାରେ ଦେବେ, ସେଠି କଷ୍ଟ୍ୟୁମ୍ ଫେରେଇବେ, ଫେର ସିଏ ଆପଣଙ୍କୁ ରିଟର୍ନ କରିବେ। ଏଠି କେବଳ ଟିକେଟ୍ ଦିଆ।
କଷ୍ଟ୍ୟୁମ୍ ପାଖରେ ଅନଲାଇନ୍ ନା କ୍ୟାସ୍?
କ୍ୟାସ୍।
କ୍ୟାସ୍। ବାଇଚାନ୍ସ କାହା ପାଖରେ କ୍ୟାସ୍ ନଥିବ?
ଆପଣ ଭିତର ସପ୍ ଅଛି, ଏଠି ବି ଅନଲାଇନ୍।
ଏଟିଏମ୍ ଅଛି?
ଭିତରେ ଅଲଗା ଆମର କ୍ୟାପ୍ ସପ୍ ଅଛି, ସେଠୁ ଅନଲାଇନ୍ କରେଇ ପାରିବେ। ମାନେ ସେଠୁ ଅନଲାଇନ୍ କରି କ୍ୟାସ୍ ନେଇପାରିବେ କି ଏଠୁ ଟିକେଟ୍ କାଉଣ୍ଟରରୁ ଡାଇରେକ୍ଟ କ୍ୟାସ୍ ନେଇପାରିବେ, ଏମିତି କିଛି।
ଆଚ୍ଛା, ତାହେଲେ ଠିକ୍ ଅଛି। ରୁମ୍ ଅଛି କି?
ଏକ୍ସଟ୍ରା ରୁମ୍ ଯୋଉଟା ନେବେ, ସେଟା ପେ କରିକି ଏକ୍ସଟ୍ରା ନେବେ।
ଏକ୍ସଟ୍ରା ରୁମ୍, ଆଚ୍ଛା।
ଗୋଟେ ଦିନ ପାଇଁ, ମାନେ ଏବେ ଏମିତି ପାର୍କ ଏଣ୍ଟ୍ରି କରୁଛନ୍ତି, ପାର୍କ ଏଣ୍ଟ୍ରି ପରେ ଯଦି ଫ୍ରେଶ୍ ପାଇଁ ଟିକେ ନେବେ, 3000 ଆସିବ। ସନ୍ଧ୍ୟାବେଳେ ଆପଣ ଏକ୍ଜିଟ୍ କରିବେ। ଆଉ ଯଦି ସେମିତି ପୁରା ଷ୍ଟେ ପାଇଁ ନେବେ, ସେଟା 7500 room starting ହେଉଛି। ଆମର ମଡ୍ ହାଉସ୍ ରହୁଛି ଆଉ ବାକି AC Swiss tent.
24 ଘଣ୍ଟା? 24 ଘଣ୍ଟା?
ହଁ, 24 ଆୱାର୍ସ ପାଇଁ ଆପଣଙ୍କର 23 ଘଣ୍ଟାର ଷ୍ଟେ ରହିବ। ସକାଳ 10ଟା ବେଳେ ଆପଣ ଚେକ୍ ଇନ୍ କରିବେ। ସେଦିନ ଲଞ୍ଚ ରହିବ, ଇଭିନିଂ ସ୍ନାକ୍ସ ରହିବ, ଡିନର୍ ରହିବ। ମର୍ଣ୍ଣିଂ ବ୍ରେକ୍ ତାପର ନେକ୍ସଟ ଡେର ମର୍ଣ୍ଣିଂ ବ୍ରେକଫାଷ୍ଟ କରିକି ଆପଣ ରୁମ୍ ଚେକ୍ ଆଉଟ୍ କରିବେ। କଲା ପରେ କଷ୍ଟ୍ୟୁମ୍ କାଉଣ୍ଟର ଆସିକି କଷ୍ଟ୍ୟୁମ୍ ନେବେ, ବ୍ୟାଗେଜ୍ ଗୁଡ଼ା ବ୍ୟାଗେଜ୍ କାଉଣ୍ଟର ରଖିବେ। ତାପରେ ପାର୍କ ଏଣ୍ଟ୍ରି କରିବେ। ପାର୍କରେ ବୁଲାବୁଲି ସାରିକି ଲଞ୍ଚ କରିକି ସେଦିନର ଇଭିନିଂ ସ୍ନାକ୍ସ ପରେ ଆପଣ ଚେକ୍ ଆଉଟ୍ କରିବେ।
ଆଚ୍ଛା, ବର୍ତ୍ତମାନ କୋଉ ପଟେ ଯିବା ଆମେ?
ଏଇପଟେ।
ଏପଟେ ଚାଲ। କ'ଣ ନେବେ?
କ'ଣ ନେବେ?
ଏଇଆ ପେମେଣ୍ଟ ସ୍ଲିପ୍। ଏଠି ପେମେଣ୍ଟ ସ୍ଲିପ୍ ନେଲେ, ଟିକେଟ୍, ଭିଆଇପି ଟିକେଟ୍ ବୋଲି ତାଙ୍କର ଗୋଟେ ଆମକୁ କୁପନ୍ ଦେଲେ। ଏଇଟା ହେଉଛି ତାଙ୍କର ଭିଆଇପି ଟିକେଟ୍ର ନମୁନା।
One time entry, one time exit.
ହଁ, one time entry, one time exit, ଠିକ୍ ଅଛି।
ସାର୍, ଲେଫ୍ଟରେ ଯିବେ locker, costume, right side baggage counter। ଏଠି ସାର୍ welcome drinks, water ବୋତଲ ଅଛି, ନେଇକି ଯିବେ। ନା, ମୁଁ ଟିକେ ବ୍ୟାଗ୍ ଚେକ୍ ହେଉଛି।
ହୁଁ, କରୁନାହାନ୍ତି ବ୍ୟାଗ୍ ଚେକ୍।
ଗୋଟେ ସେଲ୍ଫି ନେବେ ଆପଣ?
ସେଲ୍ଫି ପରେ ନେବେ, ଆପଣ ବ୍ୟାଗ୍ ଚେକ୍ କରନ୍ତୁ, ବ୍ୟାଗ୍ ଚେକ୍ କରିଦିଅନ୍ତୁ।
ଠିକ୍ ଅଛି।
କିଛି ନାହିଁ, କିଛି ନାହିଁ, ଠିକ୍ ଅଛି।
ମ୍ୟାଡ଼ାମ୍, ସାର୍ ଦୁଇ ଜଣଙ୍କ ସହିତ ଗୋଟେ ସେଲ୍ଫି।
ହଁ, ସେଲ୍ଫି ନେବେ ଆଉ କ'ଣ।
ରିଟର୍ନ କଲାବେଳେ ଆପଣ ଏକ୍ଜିଟ୍ ସେପଟେ ପଳେଇବେ ନା, ଏଇଠି ସାର୍ ମୋ ସହିତ।
ଆସନ୍ତୁ ଶୀଘ୍ର।
ଏବେ ନେଇଯାଆନ୍ତୁ। ଆମେ ତ ପ୍ରଥମେ ବସିଲୁ, ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ଚେକ୍ କଲେ। ବର୍ତ୍ତମାନ ଏଠି ଫାର୍ଷ୍ଟ ଟାଇମ୍ ୱାଟର ନା କ'ଣ ଜୁସ୍, ଭିଆଇପି ଟିକେଟ୍ରେ ପ୍ରଥମେ ଏଠି ତାଙ୍କର ଜୁସ୍ ଦିଆଯାଉଛି। ଜୁସ୍ ପିଇବୁ, ତାପରେ ସେକେଣ୍ଡ ଷ୍ଟେପ୍ କୋଉଠି ଯିବୁ। ଆଉ ୱାଟରମିଲନ୍ ଜୁସ୍, ୱାଟରମିଲନ୍ ଜୁସ୍ ଦେଲେ ପ୍ରଥମେ, ୟାପରେ ଭିତରକୁ ଯିବୁ। ଲକରରେ ରଖିବା ଜିନିଷ, ଲକରରେ ବର୍ତ୍ତମାନ ଜିନିଷ ରଖାଯାଏ। ଏଇ ସବୁ ରହିଛି ଜିନିଷପତ୍ର ସବୁ ସବୁଆଡ଼େ ରହୁଛି ଲକର। ଏଇ ପା ଲକର ସବୁ ଥୁଆ ହେଇଛି। ଏ ଭିତରକୁ ଯିବାକୁ ପଡ଼ିବ ବୋଧେ। ଏଇପଟେ ଏଠି ଡ୍ରେସ୍, ଏଠି ଡ୍ରେସ୍ ଦେବେ। ପେମେଣ୍ଟ କାଉଣ୍ଟର ଏଠି କ'ଣ ସିଷ୍ଟମ୍? ମୋବାଇଲ ନେବା, ସେ ଭିତରକୁ ନେବା, ଜରି ଦେବେ। ଏଠି ସବୁ ଆପଣଙ୍କର ଜିନିଷପତ୍ର ବ୍ୟାଗ୍ ସବୁ ରଖିବାକୁ ପଡ଼ିବ, ଲେଖା ହେଇଛି। ଏଇଟା କ'ଣ ବ୍ୟାଣ୍ଡ, ହାତ ବ୍ୟାଣ୍ଡ?
ଲକର ଚାବି।
ଲକର ଚାବି, ଆଚ୍ଛା।
ସେଇ ନମ୍ବରରେ ଟଚ୍ କଲେ ସେ ଲକର୍ ଖୋଲିବ। ଆପଣ ସେଠି ଦେଖିକି ଏଇଟା ଡ୍ରେସ୍ କଲେକ୍ଟ କରିବେ।
ଡ୍ରେସ୍ ସେପଟେ ନେବା। ଡ୍ରେସ୍ ପାଇଁ 300 ଟଙ୍କା ନେଲେ, କିନ୍ତୁ ସେଟାକୁ ଡ୍ରେସ୍ ଫେରେଇଲେ ସେ ପଇସା ସେମାନେ ରିଟର୍ନ କରିବେ। କାଳେ କିଏ ଡ୍ରେସ୍ ନେଇ ପଳେଇବେ। ହଁ, ଦୁଇ ଜଣଙ୍କୁ 300 ଟଙ୍କା ଦେଲୁ ଡ୍ରେସ୍ ପାଇଁ, କିନ୍ତୁ ସେ ପଇସାଟା ରିଟର୍ନ ହେବ।
ଏଇଟା ମତେ ପିନ୍ଧବା ଦିନେ ଅଧେ ଆଉ କଣ।
ଆଉ କେମିତି ଗୋଟେ କ'ଣ ଦେଖିବା କ'ଣ କରୁଛନ୍ତି, ମୋତେ ଦିଅନ୍ତୁ।
ଅଲଗା ଅଲଗା ଦେଲେ ତ।
ହଁ, ଠିକ୍ ଅଛି। ଏପଟେ ଆସିବେ, ନିଜେ ଲକର ଖୋଲିବେ, ନିଜ ଜିନିଷ ନିଜେ ରଖିବେ, ଚାବିକାଠି ନେଇକି ଯିବେ ଲକରେ। 400 କେତେ ଅଛି ଆମର? 441।
61।
461।
ଟଚ୍ କଲେ ଖୋଲିବ।
461।
ଟଚ୍ କଲେ।
ସେଇଟା ଧରିକି ଟଚ୍ କରିବାକୁ ପଡ଼ିବ ବୋଧେ। ନା, ଦିଅ, ଏଇଟାକୁ ଦିଅ। ଖୋଲି ହଉନି କାହିଁ? ମୋବାଇଲ ନେଇକି ଯିବା ନା ସିଆଡ଼େ? ନାଇଁ, ଚାଲ ଆମେ ନେଇକି ଯାଉ। ଗୋଟେ ରଖ, ଆଉ ବାକି ସବୁ ରଖ, ମୁଁ ନେଇଯାଉଛି। ଏ ଲକରେ ବର୍ତ୍ତମାନ ମୋବାଇଲ ବ୍ୟାଗ୍ ସବୁ ରହିବ। ଯିଏ ମୋବାଇଲ ନେବା କଥା ଭିତରକୁ ନେବେ ଆଉ ନିଜ ରିସ୍କରେ, ଆଉ ପାଣିରେ ପଡ଼ିବ କାଳେ କ'ଣ ହେବ। ଆମ ଟୋକନ ତ ତା ଭିତରେ ସବୁ ଅଛି।
ମୁଁ କହୁଛି।
ଆଉ ଟୋକନ ଗୁଡ଼ା ସବୁ ଲକରେ ରହିବ। ଏ ସବୁ ଲକରେ ରହିବ, ସବୁ ଜିନିଷ ଲକରେ ରହିବ। 61 ବା।
ଦେଇଦେବା।
ହେଁ, ସେଇପଟେ ଥିବ ସୁଇମିଂ ପୁଲ୍ ବାଟ ଆଉ। ଏଇପଟେ ଆସ ଯିବା। ଓହୋ, ବର୍ତ୍ତମାନ ଡ୍ରେସ୍ ଚେଞ୍ଜ ସରିଲା। ୟାପରେ ଏଇଟା ହଉଛି ସୁଇମିଂ ପୁଲ୍। ଏଇଟା ହଉଛି ସୁଇମିଂ ପୁଲ୍, ଦେଖନ୍ତୁ। ହଁ, ଏଥିରେ ଛୁଆ ନାହିଁ, ଛୁଆ ବଡ଼ ସମସ୍ତେ ସମାନ ସବୁ ଖେଳେ। ଏସବୁ ମୋବାଇଲ ପାଇଁ ଜରି କଭର।
ସମସ୍ତେ ପାଣିରେ ବିଭିନ୍ନ ପ୍ରକାର ଖେଳୁଛନ୍ତି। ଆଉ ସୁଇମିଂ ପୁଲ। ଏପଟେ ଆଉ ଗୋଟେ ସୁଇମିଂ ପୁଲ ଅଛି, ଦେଖିବା। ଏପଟେ ଆଉ ଗୋଟେ ସୁଇମିଂ ପୁଲ।
ଏ ବେଟା ନିଅନ୍ତି।
ଉପରକୁ ଯିବ, ଉପରକୁ ଯାଇ ସେପଟେ ସେଠି ଗଳିଲେ ସେଠି ବାହାରିବ, ସେପଟେ ପଶିଲେ ସେପଟେ ବାହାରିବ। ସେଟା ଫୁଲ ହେଇଗଲା ବେଳକୁ ଖସି ପଡୁଛି। ଇଏ ହଉଛି ସବୁ ଫ୍ୟାସନ, ଆଉ କିଛି ନାହିଁ। ଖାଲି ଆସିକି ଗାଁ ପୋଖରୀରେ ଗାଧେଇଲେ ଆହୁରି ଭଲ। ଏଠି ଖେଳୁଛନ୍ତି ସବୁ ଏମିତି। ଏଇ ପାଣି, ଇଏ ଗୋଟେ ଫ୍ୟାସନ ଦୁନିଆ। ଆସିବେ, ବୁଲିବେ, ଖାଇବେ, ଯିବେ, ଏଇ ହଉଛି କଥା, ଆଉ କିଛି ନାହିଁ। କ'ଣ ଫରକ ଅଛି? କିଛି ନାହିଁ।
ଯା ହେଠି ଯା, ହେଠି ଯା, ଯା ନା ଗଳିକି ଆସିବ ଯା।
ବେକାରିଆ ବେକାରିଆ।
ହେ, ଆଉ ଗୋଟେ ବଡଟେ ଅଛି। ସେ ବଡୁଟା ଦେଖୁଛ, ବଡୁଟା?
ହଁ, ସେପଟେ ଗୋଟେ ବଡଟେ ଅଛି। ଯାଉଛନ୍ତି, ପୁଣି ଆସିକି ଖାଇ ଦଉଛନ୍ତି, ପୁଣି ଯାଇ ଖେଳୁଛନ୍ତି। ଏଇ ଆଉ ଆସିଲେ, ବୁଲିଲେ, ଖେଳିଲେ, ଏଇ ହଉଛି କଥା। ଆଉ କିଛି ପଇସା ଦେଇ ଦେଇ ଖାଲି ଯିବାର ଅଛି। ଆଉ ତା ଛଡା ଆଉ କଣ ଆଉ?
ଗୋଟେ ଖୁସି।
ହଁ, ସେଇ ଖୁସି, ଆଉ କଣ କି? ଆଉ ଖୁସି ତ ଆଉ। ଏଇ ୱାଟର ପ୍ରୁଫ୍ ମୋବାଇଲ କଭର 125 ଟଙ୍କା ନେଉଛନ୍ତି। ଆଉ ଏଟାକୁ ଏ ବେକରେ ପକେଇ ବୁଲିବେ, ତା ଭିତରେ ମୋବାଇଲ।
ଛୁଆମାନଙ୍କୁ ସାମୂହିକ ଖୁସି ଦେବା ପାଇଁ ଏଇଟା କିଛି ମୁହୂର୍ତ୍ତ ଗୋଟେ।
ହଁ, ଖାଲି ଛୁଆ ସ୍ତ୍ରୀକି ଧରିକି ଆସିକି ବୁଲିକି ପଇସା କିଛି ଖର୍ଚ୍ଚ କରିକି ଯିବାର ଅଛି, ଆଉ କଣ ଅଛି? ଏଇ ତ କଥା ଆଉ।
ପୁଅଟା ଟିକେ ଆଇଥିଲେ ଭଲ ହେଇଥାନ୍ତା।
ପୁଅ ନାହିଁ, ପୁଅ ଘରେ ଅଛି। ଆଉ ଦେଖିବା ଛୁଟିରେ କୁଆଡେ ଯିବା ଗୋଟେ ବୁଲିବାକୁ। ଆଉ ଏଇଟା ସେଇ ପାଇପ୍ ଭିତରେ ପଶି ପଶି ଏଇଠି ବାହାରିବ। ଓ, ସେଇ ପାଇପ୍ରେ ପଶିବ, ଇଆଡ଼େ ବାହାରିବ ଆସିକି। ହଉଛି ଯୋଉ ହେଇଗୁଡ଼ାକ ସେଇ ଦି ଇଏର ଦି ହାତରେ ପୁରେଇ ଦେବେ, ଦେଖି ଏପଟେ ଖସିବ, ସେପଟେ ଆସିବ, ଏପଟେ ଖସିବ। ଆଉ ହେଁ, ଯାଉନ।
ପ୍ରାଣ ଚାଲିଯିବ।
ଏଇ ଆଇଲା ଆଇଲା, ଏଇ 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 ଏଇ। ଆଉ ଦି ପଟର ଦି ଜଣ ବସିଲେ। ଏଇଠି ଗଡ଼ି ପଡ଼ିଲେ ଆସିକି, ଆଉ ସିଆଡ଼ୁ ଆସିକି ଏଇଠି ଗଡ଼ି ପଡ଼ିଲେ।
ମୋଡ଼ି ମାଡ଼ି ହେଇଯିବ, ହାତ ଫାତ ଗଲା।
ଏଇଟା ଗୋଟେ ରୁମ୍। ହଁ, ନା, ଏପଟେ ଲାଇନଟା ପୁରା ରୁମ୍ ଅଛି, ଏକ୍ସଟ୍ରା ରୁମ୍, ଯେଉଁ ଏସି ରୁମ୍ ଭଲ କରିଛନ୍ତି।
ଏବେ ଗୋଟେ ପାର୍କ ଭଳିଆ ହେଇଛି। ଟୋଟାଲ ତ ପାର୍କ, ଆଉ କ'ଣ ଆଉ ଖାଲି ଏଇ ପାଣି ଖେଳ, ଆଉ ଚାରିଆଡ଼େ ଖାଲି ପାଣିରେ ବୁଡ଼ିବ, ଖେଳିବ, ବାସ୍, ଖାଇଲ, ଗଲ। ଏଇଟା ଝିଅ ସବୁବେଳେ ନାଚୁଛନ୍ତି କୋଉଠି?
ଏବେ ବାଜା।
ଓ, ଯୋଉ ସେପଟେ ବାଜୁଛି, ଡିଜେ ବାଜୁଛି। ଦେଖିବା ସେପଟେ କେମିତି କ'ଣ ସେମିତି କ'ଣ ପ୍ରୋଗ୍ରାମ ଅଛି ସିଆଡ଼େ ଦେଖିବା। ମୁଁ କେବେ ଆସିନାହିଁ ୱାଟର ପାର୍କ ମୋ ଜୀବନରେ, ଏଇଟା ପ୍ରଥମ ଥର।
ମୁଁ ବି ଆସିନି।
ଏଇଠି ଆମେ ଆସିକି ଫେରି ଯାଇଥିଲୁ, ଆସିନଥିଲୁ। ତଥାପି ଗୋଟେ କହିଲୁ ଏତେ ଆଡୁ ଲୋକ ସବୁ ବାହାରୁ ଆସୁଛନ୍ତି, ସମସ୍ତେ ଯାଉଛନ୍ତି, ଚାଲ ଆମେ ଟିକେ ଯିବା ଦେଖିବା। ହେଇ ଏପଟେ କ'ଣ ଡିଜେ ବାଜିଲାଣି, ଚାଲନ୍ତୁ ଯିଏ। ହଁ, ଏଇଟା ସେଇ ଉପରୁ ଖସିବ ସିଧା, ଉପରୁ ଖସିବ ସିଧା ଆସିକି ତଳେ ଆଉ ପାଣିରେ ଆଉ। ହେଇ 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 ସବୁ ପେଟେଇକି ଶୋଇକି ଆସୁଛନ୍ତି ଆଉ। ସେଇ ଉପରୁ ଆସିବେ ପୁରା ଆଉ ଖେଳି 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 ଖେଳି। ଏପଟେ ପାଣି, ସବୁ ତ ପାଣି ଖେଳ, ଆଉ କ'ଣ କି ଆଉ। ଏଇଟା ହଉଛି ଡିଜେ ପରିବେଶ ବଡ଼ ଲୋକମାନଙ୍କ ପାଇଁ। ଛୁଆ ବି ସମସ୍ତେ ଆସୁଛନ୍ତି ଆଉ ନାଚୁଛନ୍ତି ସମସ୍ତେ। ଆଉ ସେପଟେ ତିନୋଟି ଝିଅ ଅଛନ୍ତି, ଦେଖୁଛନ୍ତି, ହେଇ ନାଚୁଛନ୍ତି, ଝିଅ ଛୁଆ ନାଚୁଛନ୍ତି ସମସ୍ତେ, ପାଣି ଭିତରେ ବି ନାଚୁଛନ୍ତି ନିଜେ ନିଜେ, ସମସ୍ତେ ମଜା ନଉଛନ୍ତି ଏ ପ୍ରୋଗ୍ରାମ ଆଉ। ଯୋଉ ଭିଆଇପି ଟିକେଟ୍ ହେଇଥିଲା ତାର ଏକ୍ସଟ୍ରା ବୋଟିଂ ଆଉ ଗୋଟେ କ'ଣ ଅଛି। ଏପଟେ ବୋଟିଂ ଲାଇନଟା, ସେପଟେ ସମସ୍ତଙ୍କର ସମାନ, ଏପଟେ ଟିକେ ଏକ୍ସଟ୍ରା ବୋଟିଂ ଅଛି। କୋଉପଟେ ଦେଖିବା, ଏଇପଟେ ଲେଖା ହେଇ ଯାଉଛେ ଆମେ। ଓହୋ, ଏଇଟା ଏକ୍ସଟ୍ରା ବୋଟିଂ। ହଁ, ଏଇଠି ଥିବେ ନା। ହଁ, ଏଠି ସୁନ୍ଦର ଚାଳ ଘର, ପୁରା ଏକଦମ ଝୁଣ୍ଟି ଚିତାରେ ଅଙ୍କା ହେଇଛି ବଢ଼ିଆ ସୁନ୍ଦର ଭାବରେ। ପରିବେଶ ବହୁତ ମାନେ ସୁନ୍ଦର କରିଛନ୍ତି, କାହିଁକି ନା ନହେଲେ ଲୋକ ଆସିବେନି, ତେଣୁ ତାଙ୍କୁ ସେଇ ହିସାବରେ ସବୁ କିଛି କରିବାକୁ ପଡ଼ୁଛି। ଏପଟ ଲାଇନଟା ପୁରା ଚାଳ ଘର ଆଉ ଚେୟାର ବି ପଡ଼ିଛି। ବଢ଼ିଆ ହେଇଛି ଘର ସବୁ, ସୁନ୍ଦର ଘର ହେଇଛି ପୁରା ଏକଦମ। ସାମ୍ନାରେ ବୋଟିଂ, ଚାଳ ଘର ସହିତ ଚେୟାର ଦୁଇଟା ପଡ଼ିଛି, ଟେବୁଲ, ବଢ଼ିଆ ଘର। ଭିତରେ ସବୁ ଏସି ଲାଗିଛି ଆଉ ଏସି, ଟିଭି ଫିଭି ସବୁ ଲାଗିଛି ଟୋଟାଲି। ଆଉ ରୁମ୍ ଯେଉଁମାନେ ବୁକ୍ କରିବେ ସେମାନେ ରହିବେ ରାତିରେ। ଏପଟେ ଯିବାଟି।
ହଁ, ଏଇଠି ବସିଛନ୍ତି, ପଚାରୁନ।
ହଁ।
କେମିତି ଯିବା ନା?
Life jacket. ହଁ, ନାଇଁ, ସେଟା ଗୋଟେ ପ୍ରୋଗ୍ରାମ ଫ୍ରୋଗ୍ରାମ ହୁଏ ବୋଧେ। କ'ଣ ସେ ବଡ଼ ବୋଟିଂଟା କ'ଣ? ହଁ, ପ୍ରୋଗ୍ରାମ ପାଇଁ। ଓହୋ, ସେଟା ପ୍ରୋଗ୍ରାମ ପାଇଁ ତା ଭିତରେ ରଖିଛନ୍ତି ପୁରା। ରତିକାନ୍ତ ପରିଡ଼ା। ଆଜି ବୁଲିବାକୁ ଆଇଛ?
ନା, ବୁଲା ହେଇଛି, ଏଇ ଆଇଛୁ ଟିକେ ବୁଲିବା କଥା।
ୱାଟର ପାର୍କ କେମିତି, ଆମେ ତ ଆସିନଥିଲୁ, ଆଜି ଦେଖିଲୁ ଏଇ ସବୁ ସିଷ୍ଟମ। ପାଣିରେ ଖେଳିବ, ପାଣିରେ ବୁଲିବ, ବୁଲି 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 ଲାଷ୍ଟକୁ ଖାଇ ଦେଇକି ତାକୁ ପଇସା ଦେଇ ଦେଇକି ଯିବା। ଏଇ ତ ହଉଛି କଥା। ଫ୍ୟାସନ ଦୁନିଆର ବର୍ତ୍ତମାନ ଚାଲିଛି। ସ୍ତ୍ରୀ ଛୁଆ ପିଲାଙ୍କୁ ଧରି ସବୁ ଆସ, କିଛି ପଇସା ଏଠି ଦେଇଯାଆନ୍ତୁ, ଆପଣମାନେ ଭଲରେ ଯାଆନ୍ତୁ।
ନାଇଁ, କିଏ ବି ଆମକୁ ପଚାରିବ କଣ କଣ କଲ, ସବୁ ଟିକେ ଟିକେ କରିଦେଲେ କହିବା ନା ନାଇଁ?
ହଁ, ସେଇଆ ଆଉ କଣ, ସବୁ ତ କରିଦଉଛି ଟିକେ ଟିକେ ଆଉ।
ବାଉ।
24 ଘଣ୍ଟା ପାଇଁ ରୁମ୍ ଚାର୍ଜ 10,000 ଅଛି। ସେ ଯେଉଁ ମାଟି ଘର ଗୁଡ଼ା ଦେଖେଇଲି ଆପଣମାନଙ୍କୁ, ଚାଳ ଘର। ଆଉ ଏପଟେ ଯେଉଁ କପଡ଼ାରେ ପାଲ ଲାଗିଛି, ଯେଉଁ ଏସି ରୁମ୍ ହେଇଛି, ସେଗୁଡ଼ାକ ସବୁ 7,000 24 ଘଣ୍ଟାକୁ। ଆଉ ଏମିତି ଆସିଲେ ସକାଳରୁ ସନ୍ଧ୍ୟା 3,000, 5,000 ଏମିତି ସବୁ ରହିଛି ରେଟ୍ ଆଉ ସବୁ ରୁମ୍ ଗୁଡ଼ାକ ଆଉ।
ହଁ, ଠିକ ଅଛି। ଲୋକ ସେଇଠି ବା ଫ୍ରେଶ ହବ, ଭିତରେ ହବ।
ଆଉ ଆସିବା ପାଇଁ କହୁଛ?
ଆଉ ଭେଟ କ'ଣ ହେବେ? ଏଇ ତ ଭେଟ ହେଲେ ସବୁ। ଆଉ ଘର କୋଉଠି କି? ହେଁ?
ବାଲୁଙ୍ଗା ଯୋଉ ଯାତ୍ରା ପାର୍ଟି ପଡ଼ିଥିଲା।
ହଁ, ତାହେଲେ ସେଇଠୁ ଆସୁଛନ୍ତି ନା ବୁଲିବା ପାଇଁ ଏଇ ୱାଟର ପାର୍କ?
କ୍ୱାର୍ଟର କ୍ୱାର୍ଟର ମିଳିଯାଏ।
ହୁଁ।
କ୍ୱାର୍ଟର।
କ୍ୱାର୍ଟର କୋଉଠି? ତାଳଚେର। ମାନେ ତାଳଚେରରୁ ଏଠିକି ଡାଇରେକ୍ଟ ଆସିଛନ୍ତି?
ନାଇଁ, ପୁରୀ।
ଓ, ପୁରୀ ଆସିଥିଲେ। ପୁରୀ ବୁଲିକି ଏଠି ବୁଲି ଦେଇ ଯିବେ ଆଉ। ଆଚ୍ଛା, ଠିକ।
ତାଙ୍କମାନଙ୍କ ତମମାନଙ୍କ ଫଟୋ ତ ଘର ସାରା ମାରୁଛନ୍ତି ଆଉ।
ଆଚ୍ଛା। ଏଇଟା ହେଉଛି ଡାଇନିଂ ହଲ୍। ସମସ୍ତେ ଖାଉଛନ୍ତି ସାଧା, ଚିକେନ, ଯିଏ ଯେମିତି ଖାଇବା କଥା ଖାଇବେ, ମାଛ। ବହେ ପହଁରୁଛନ୍ତି, ବୁଲୁଛନ୍ତି, ଆସିକି ଖାଇଦେଉଛନ୍ତି, ପୁଣି ଯାଉଛନ୍ତି, ପହଁରୁଛନ୍ତି, ବୁଲୁଛନ୍ତି, ତାପରେ ଯାଉଛନ୍ତି। ଆଉ ଯେଉଁମାନେ ସବୁ ଭିଆଇପି ଟିକେଟ୍ କରିଥିଲେ, ସେମାନେ ସବୁ ଏଠି ଖାଇବେ। ଆଉ ଯେଉଁମାନେ 800 ଟଙ୍କା ଟିକେଟ୍ କରିଥିଲେ, ସେମାନେ ସବୁ ତଳେ ଖାଉଛନ୍ତି। କ'ଣ ହେଲା? ସିଷ୍ଟମ୍ ସବୁ ବଫେ ସିଷ୍ଟମ୍। ଆଉ କ'ଣ ଧରି ଧରି ଯିବ। ସବୁ ଆଇଟମ୍ ହେଇଛି। ଆଉ କ'ଣ କ'ଣ ଆଇଟମ୍ ସବୁ ହେଇଛି? ଦହି, ସଲାଡ଼, ମିକ୍ସ ପନିର, ଡାଲି, ରାଇସ୍, ଏଇଟା କ'ଣ ନାନ୍, ମିଠା ସବୁ ରଖ ହେଇଛି ଖାଇବା ପାଇଁ। ଆଉ କ'ଣ ହେଇଛି? ହଁ, ନମସ୍କାର। ଅଳ୍ପ ଟିକେ ଦେବ। ହଁ, ବିସ୍କୁଟ ଆଜ୍ଞା, ଡବଲ ଥାଳି। ଚାଲ। ଗାଧେଇ ଗାଧେଇ ବୁଲି ବୁଲି ବହୁତ ଥକିଗଲୁ। ଥକିଲା ପରେ ଖାଇବାକୁ ଆସିଥିଲୁ, ଏବେ ଖାଇସାରିଲୁ। ଖାଇସାରିଲା ପରେ ପୁଣି ଯିବା, ଆଉ ଟିକେ ସେଠି ବସିବା, ବସିକି ସ୍ନାକ୍ସ କରି ଯିବା। ଆମେ ଆସିଥିଲୁ ସବୁ ଏଇଠି କରିବା ପାଇଁ। ଖାଇସାରିଲୁ ସବୁ ବଢ଼ିଆ। ଆଉ ଇଏ ହେଉଛନ୍ତି ଜଣେ ଆମର ଲୋକାଲ ଭାଇ, ଏଠି ସର୍ଭିସ କରିଛନ୍ତି।
ଜୟ ଜଗନ୍ନାଥ।
ଜୟ। ଆପଣଙ୍କ ନାଁଟା ଭାଇ?
ମୋ ନାଁ ଅଭିଜିତ ସାହୁ।
ଅଭିଜିତ ସାହୁ।
ଘର ଏଇ ପାଖରେ।
ଏଠି ଷ୍ଟାଫ୍ ଅଛନ୍ତି?
ଆଜ୍ଞା, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ମ୍ୟାଡ଼ାମଙ୍କ ଚ୍ୟାନେଲକୁ ବହୁତ ସବସ୍କ୍ରାଇବ୍ କରିଛି।
ଆଜ୍ଞା ଆଜ୍ଞା
ଲାଇକ୍, କମେଣ୍ଟ ସବୁ ଦେଉଛି। ବହୁତ ଦିନ ଦେଖି ଆସୁଛୁ। ସବୁଠୁ ବଡ଼ କଥା ଗୋଟେ ହେଉଛି, ପିଲାଦିନେ ଦେଖି ଆସୁଛୁ ଆପଣଙ୍କୁ ଯେମିତି ସେମିତି। ମ୍ୟାଡ଼ାମ ଆଗ ଅପେକ୍ଷା ଏବେ ଆହୁରି ଭଲ ଦେଖାଯାଉଛନ୍ତି, ମାନେ ଷ୍ଟେଜ୍ ଅପେକ୍ଷା ରିଏଲିଟିରେ ଆହୁରି ଭଲ ଲାଗୁଛନ୍ତି।
ଏଠି କେତେ ଲୋକ ହଉଛନ୍ତି ଡେଲି?
ଆମର ସଣ୍ଡେରେ 4000 5000 ରହୁଛନ୍ତି। ଆଉ ହେଲା ଆମର ଅଦର ଡେ ମାନଙ୍କରେ, ସଟରଡେ ସଣ୍ଡେ ଟିକେ ଅଧିକ ରହୁଛି, ଅଦର ଡେ ମାନଙ୍କରେ।
ଟିକେଟ ରେଟ୍ ସବୁଦିନ ସମାନ ନା?
ନାଇଁ, ୱିକେଣ୍ଡ ଯେଉଁ ସଟରଡେ ସଣ୍ଡେ ସେପଟେ 100 ରୁପିଜ୍ ଏକ୍ସଟ୍ରା ରହୁଛି।
ଓହୋ, ସଣ୍ଡେ ଦିନ ଏକ୍ସଟ୍ରା 100 ଟଙ୍କା ରହୁଛି।
ଆଜ୍ଞା। ଲାଗୁଛି।
ଆଚ୍ଛା, ଏକ୍ସଟ୍ରା ଆଇଟମ୍ ବି ଲାଗୁଛି?
ଆଜ୍ଞା।
ନୁହଁ?
ଆଜ୍ଞା।
ଆଉ ଷ୍ଟାଫ୍ ମାନଙ୍କର କନସେସନ କିଛି, ଯିଏ ଷ୍ଟାଫ୍ ମାନଙ୍କ ଥ୍ରୋରୁ ଆସିବେ?
ହଁ, ଡିସକାଉଣ୍ଟ ହେଇପାରିବ। 10% ରହୁଛି, 5% ରହୁଛି ଆମର ଷ୍ଟାଫ୍।
ଷ୍ଟାଫ୍ ନେଇକି ଡିସକାଉଣ୍ଟ, ଯିଏ ଷ୍ଟାଫ୍ ତରଫରୁ ଆସିବେ, ଯୋଉ ଷ୍ଟାଫ୍ ସବୁ ଚିହ୍ନା ପରିଚୟ ଥିବେ, ତାଙ୍କର 5%, 10% ଡିସକାଉଣ୍ଟ ସବୁ ଏମିତି ଅଛି। ଆଉ ତେଣୁ ଆମେ ଆସିଥିଲୁ, ବର୍ତ୍ତମାନ ଅଧା ବୁଲିଛୁ, ବୁଲି ସାରିଛୁ, ଖାଇଲୁ। ୟାପରେ ଯିବୁ, ଆଉ ଟିକେ ବସିବୁ। ସ୍ନାକ୍ସ କେତେବେଳେ ଲାଗୁଛି?
ସ୍ନାକ୍ସ ସାର୍ 4ଟାରୁ 6ଟା।
ସ୍ନାକ୍ସରେ କ'ଣ କ'ଣ ଲାଗୁଛି?
ସ୍ନାକ୍ସରେ ଆଜି ତ ନର୍ମାଲ ଡେ ଅଛି, ଆଜି ଢୋକଲା ରହିବ, ଚାଏ ରହିବ, ଆଉ କ'ଣ ବୋଧେ ଥିବ ଟିକେ ଦେଖିବାକୁ ପଡ଼ିବ ଆମର।
ଧନ୍ୟବାଦ, ଆମେ ଟିକେ ବୁଲିକି ଆସୁଛୁ ଆଉ ଦେଖା ହବ।
ବୋଟିଂ କରିଛନ୍ତି ସାର୍?
ହଁ, ବୋଟିଂ କରିଛୁ। ବୋଟିଂ କରିଛୁ। ଚାଲ ଯିବା। ହଁ, ଓହୋ, ଖାଇସାରିଲା ପରେ ଟିକେ ବଡି ମାନ୍ଦୁଆ ହେଇଗଲା। ଏବେ ଟିକେ ରେଷ୍ଟ ନେବା, ଟିକେ ଏଠି ବସିବା। ଆଉ କେତେ ତ ଶହ ଶହ ଲୋକ, ଯୋଉ ହଜାର ହଜାର ଲୋକ ବୁଲୁଛନ୍ତି।
ସୁଇମିଂ ପୁଲ୍ ପାଖରେ ଟିକେ ବସିବା, ରେଷ୍ଟ ନେଇକି ତାପରେ ଯିବା ଆଉ।
ଏଇଟାରେ ଭିଡ଼ ହେଇଗଲେଣି।
ହଁ, ଭିଡ଼।
ଆଇଲା, ଆଇଲା, ଆଇଲା। ପୁରା ମୁଣ୍ଡ ଟିଣ ଡାଇରେକ୍ଟ।
ଖାଲି କାଚୁଛି ଆଉ କଣ?
ଆଁ?
ପାଣି ଖାଲି କାଚୁଛି ଆଉ।
ଆଉ ଟିକେ ପହଁରୁନ ଦେଖିବା କେମିତି।
କିଛି ନାହିଁ, କିଛି ନାହିଁ।
ଖାଲି କହୁଛନ୍ତି କିଛି ନାହିଁ। ଯାଅ, ଏଠିକି ଆସିବ।
ନା, ମୁଁ ଯିବି ନାହିଁ। ମାନେ ବହେ ପାଣିରେ ବୁଡ଼ୁଛନ୍ତି, ବୁଲୁଛନ୍ତି, ଆସିକି ଖାଇଯାଉଛନ୍ତି। ପୁଣି ଏବେ ଦ୍ୱିପହର ତ ଖାଇବା ଖାଇଲେ, ଖାଉଛନ୍ତି, ବୁଡ଼ୁଛନ୍ତି, ବୁଲୁଛନ୍ତି। ଏବେ ପୁଣି ସ୍ନାକ୍ସ ଟାଇମ୍। ଚାଲନ୍ତୁ ଦେଖିବା କେମିତି ସବୁ ସ୍ନାକ୍ସ ଖାଉଛନ୍ତି। ଆସନ୍ତୁ ଯିବା।
4ଟା କେତେବେଳେ ସ୍ନାକ୍ସ ଲାଗେ, ସ୍ନାକ୍ସ ସମସ୍ତେ ଖାଉଛନ୍ତି। ଆଉ ସେ ଆସି ମୋତେ ଖୋଜୁଛି, କୋଉଠି ମୁଁ ଅଛି। ପାଇଗଲା।
ଖାଇବ କ'ଣ ଆଣିବି?
ନାଇଁ, ମୋର କିଛି ଖାଇବାର ନାହିଁ।
ଆଉ?
ମୁଁ ଚା ପିଇଲି।
କୋଉଠି ଚା ଅଛି କହନି, ମୁଁ ଟିକେ
ସେଇଠି, ସେଇପଟେ, ସେଇପଟେ।
ଏଇଟା ୱେଟ୍ ଅଛି। ସେଇଟାକୁ ରଖିଛି ଷ୍ଟାଣ୍ଡ କରିକି। ଗୋଡ଼ ଦିଟା ମଝିରେ କଣ ଏଇଟା ଯାଦୁ ଯାଦୁ। ସରିଲା ଆମର ବୁଲିବା।
ଆସିଥିଲୁ ୱାଟର ପାର୍କ ବୁଲିବା ପାଇଁ, ବୁଲିଲୁ। କଥା ହଉଛି, ପୁରୀ ଯିବା ବାଟରେ, ମାନେ ପୁରୀରୁ ଫେରିବା ବାଟରେ ଯେହେତୁ ପଡୁଛି, ପ୍ରାୟ ଲୋକ ଏଠି ବହୁତ ଆସୁଛନ୍ତି। ଆଉ ଡିଟେଲ୍ସ ତ ଖର୍ଚ୍ଚ କଥା ମୁଁ ଆପଣମାନଙ୍କୁ କହିଲି। ଗୋଟେ ଟିକେଟ୍ ଅଛି ନର୍ମାଲ, ଯେଉଁଟାକି ଅଛି ଆମର 850, ଆଉ ଭିଆଇପିଟା 1050। ଆଉ ତା ଭିତରେ 9ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଆପଣ ଖାଇଲେ, ବୁଲିଲେ, ତା ଭିତରେ ସ୍ନାକ୍ସ ସବୁ କିଛି ଅଛି। ଆଉ ରୁମ୍ ନେଇକି ରହିବାକୁ ହେଲେ ଏକ୍ସଟ୍ରା 10,000, 7,000।
ଭଲ ଲାଗିଲା, ଆସିଥିଲୁ।
ଆଉ
ଆଉ ଟିକେ ସାଙ୍ଗସାଥି ଆସିଥିଲେ ଭଲ ଲାଗିଥାନ୍ତା, ଆମେ ଦି ଜଣ ଆସିଥିଲୁ।
ତେଣୁ ଯେଉଁମାନେ ବି ପୁରୀ ଆସୁଛନ୍ତି, ଯଦି ସମୟ ହେଉଛି କେତେବେଳେ ଆସନ୍ତୁ, ବୁଲନ୍ତୁ ୱାଟର ପାର୍କ।
ଗାଧୁଆ ପାଧୁଆ ସରିଗଲା, ଏବେ
ବହୁତ ଭଲ ସୁବିଧା ଅଛି, ଖାଇବା ପିଇବା ଭଲ, କିଛି ଅସୁବିଧା ନାହିଁ କୋଉଥିରେ, ସବୁଥିରେ ଭଲ ଅଛି।
5ଟା ବାଜିଗଲା, ଏବେ ଆମେ ବାହାରିଲୁ। ତେଣୁ ମୁଁ ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସିପାରନ୍ତି, ଭଲ ଲାଗିବ ଜାଗା, ବହୁତ ବଢ଼ିଆ ଜାଗା। ଏବେ ଆମେ ରୁମକୁ ଚାଲିଲୁ, ଯାତ୍ରା ପୁଣି ଅଛି ରାତିରେ। ଏବେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇପଟେ ଆସ।